ଡିଆର୍ ଫ୍ରେଣ୍ଡସ୍, ଆଜିର ଲେକ୍ଚରରେ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି, ଯେଉଁଟାକି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। First number question, which is the outermost planet in the solar system? Solar ସିଷ୍ଟମ୍ରେ ସବୁଠୁ ଆଉଟର ମୋଷ୍ଟ ପ୍ଲାନେଟ୍ ନାଁ କ'ଣ? Mercury, Pluto, Neptune, Uranus. Neptune ହେବ ରାଇଟ୍ ଆନ୍ସର୍। ସବୁଠୁ ଆଉଟର ମୋଷ୍ଟ ପ୍ଲାନେଟ୍ ହେଉଛି Neptune. Next question, deficiency of vitamin D result in dash. Vitamin D ଅଭାବରେ କେଉଁ ରୋଗ ହୋଇଥାଏ? Scurvy, rickets, night blindness, osteomalacia. Rickets ହେବ ରାଇଟ୍ ଆନ୍ସର୍। ରିକେଟ୍ସ ରୋଗ ଆପଣଙ୍କର ଭିଟାମିନ୍ ଡି ଅଭାବରେ ହୋଇଥାଏ। ଆନ୍ସର୍ ହେବ B. Next question, milk contain water, ମାନେ କ୍ଷୀର କେତେ ପରସେଣ୍ଟ ୱାଟର କଣ୍ଟେନ୍ କରିଥାଏ? 70, 75, 80, 90%. Answer ହେବ 80% ହେବ right answer. 80% water, milk water contain କରିଥାଏ। ଠିକ୍ ଅଛି। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ନିଶ୍ଚୟ ଅନ୍ କରିବେ। ତାପରେ ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। Next question, the SI unit of charge is dash. Charger SI unit ନାଁ କ'ଣ? Ampere, coulomb, ohm, volt. Coulomb ହେବ ରାଇଟ୍ ଆନ୍ସର୍। ଚାର୍ଜର SI unit ହେଉଛି coulomb. Next question, long sight defect could be corrected by using dash lens. ଦୂରଦୃଷ୍ଟି ରୋଗକୁ ଆମେ କେଉଁ ଲେନ୍ସ ୟୁଜ୍ କରିକି ଠିକ୍ କରିପାରିବା? Concave, convex, diverging, none of the above. Answer ହେବ କନଭେକ୍ସ ଲେନ୍ସ। କନଭେକ୍ସ ଲେନ୍ସ ଦେଇକି ଆପଣ ଲଙ୍ଗ ସାଇଟ୍ ଡିଫେକ୍ଟ ରୋଗୀକୁ ଆପଣ ଠିକ୍ କରିପାରିବେ। ଆନ୍ସର୍ ହେବ B. Next question, the life span of red blood cell is dash days. ଗୋଟିଏ ରେଡ୍ ବ୍ଲଡ୍ ସେଲ୍ର ଜୀବନକାଳ କେତେ ଦିନ? 60, 120, 180, 240। 120 ଦିନ ହେବ ରାଇଟ୍ ଆନ୍ସର୍। ଆରବିସିର ଜୀବନକାଳ ହେଉଛି 120 days. Next question, the density of water is. ପାଣିର ଘନତ୍ୱ କେତେ, ଡେନ୍ସିଟି କେତେ? 1 g by cm cube, 1.5 g by cm cube, 2 gram by cm cube, ତାପରେ none of the above. Answer ହେବ 1 gram by cm cube ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ଏ। ମନେ ରଖନ୍ତୁ, ୱାଟର ଡେନ୍ସିଟି ହେଉଛି 1 g by cm cube. Next question, radioactivity was discovered by dash. Radio ଆକ୍ଟିଭିଟିକୁ କିଏ ଡିସ୍କଭର କରିଥିଲେ? Kelvin, Thomson, Rutherford, Becquerel. Answer ହେବ ବେକୁରେଲ ହେବ ରାଇଟ୍ ଆନ୍ସର୍, ଯିଏକି ରେଡ଼ିଓ ଆକ୍ଟିଭିଟିକୁ ଡିସ୍କଭର କରିଥିଲେ। Next question, a device which convert chemical energy into electrical energy is called dash. ଯେଉଁ ଡିଭାଇସ୍ ଆପଣଙ୍କର କେମିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିଥାଏ, ତାକୁ ଆମେ କ'ଣ କହିଥାଉ? Motor, generator, moving coil meter ଆଉ ବ୍ୟାଟେରୀ। ଆନ୍ସର୍ ହେବ ବ୍ୟାଟେରୀ ହେବ ରାଇଟ୍ ଆନ୍ସର୍। ବ୍ୟାଟେରୀ କ'ଣ କରିଥାଏ? କେମିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିଥାଏ। Next question, the sun is a dash. Sun ଗୋଟେ କ'ଣ? Star, planet, asteroid, meteor. Sun ଗୋଟେ ହେଉଛି ଷ୍ଟାର। ମନେ ରଖନ୍ତୁ, ଆନ୍ସର୍ ହେବ ଏ, ସନ୍ ଗୋଟେ ଷ୍ଟାର। ଷ୍ଟାର ହେବ ରାଇଟ୍ ଆନ୍ସର୍। ଯେଉଁମାନେ ଚାହୁଁଛନ୍ତି ସାଇନ୍ସର ବୁକ୍ କିଣିବା ପାଇଁ, ଡେସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ, ଯାଇକି 35 ରୁପି ପେ କରିକି ବାଏ କରିପାରିବେ। ଟୋଟାଲ୍ ଆପଣଙ୍କ ସାଇନ୍ସର ଫୁଲ୍ ନୋଟ୍ ମିଳିଯିବ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ପ୍ରିଭିୟସ୍ କିଛି କ୍ୱେଶ୍ଚନ୍ ମିଳିଯିବ, ଡିଟେଲ୍ସ ଥିଓରି ଆପଣଙ୍କୁ ମିଳିଯିବ ଏହି ବହିରେ। ଟୋଟାଲ୍ 400 ପେଜ୍ର ବୁକ୍, 3000 ପ୍ଲସ୍ ସର୍ଟ କ୍ୱେଶ୍ଚନ୍ ରହିବ ଆଉ ଏଇଟା ଗୋଟେ ଇ ବୁକ୍। ଠିକ୍ ଅଛି, 35 ଟଙ୍କା ଦେଇକି ଆପଣ ଏହାକୁ ଡେସ୍କ୍ରିପ୍ସନରେ ବାଇ କରିପାରିବେ। ଆଉ ଏମିତି ବି GK, GS, Odia grammar, English grammar, mathematics, reasoning ସବୁ କିଛି ବହି ଆପଣଙ୍କୁ ଡେସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ। ଯେଉଁମାନେ ଚାହୁଁଛନ୍ତି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। Next question, the gas used in refrigerator to cool water is dash. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି। ରେଫ୍ରିଜରେଟରରେ ଆମେ କେଉଁ ଗ୍ୟାସ୍ ବ୍ୟବହାର କରିଥାଉ ପାଣିକୁ ଥଣ୍ଡା କରିବା ପାଇଁ? Nitrogen, carbon dioxide, methane, ammonia. Ammonia ହେବ ରାଇଟ୍ ଆନ୍ସର୍। ଏମୋନିଆ ଗ୍ୟାସ୍ ବ୍ୟବହାର କରାଯାଇଥାଏ କେଉଁଥିରେ? ରେଫ୍ରିଜରେଟରରେ, ଫ୍ରିଜ୍ରେ ପାଣିକୁ ଥଣ୍ଡା କରିବା ପାଇଁ ଏମୋନିଆ ହେବ right answer. Next question, the average adult has a blood volume of about dash litre. ଗୋଟିଏ ଏଡଲ୍ଟ ପାଖରେ ତା'ର ବ୍ଲଡ୍ ଭଲ୍ୟୁମ୍ର ଏଭାରେଜ୍ କେତେ ହୋଇଥାଏ? 4 litre, 5 litre, 6 litre, 7 litre. Answer ହେବ 5 ଲିଟର ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ 5. Next question, The most abundant element in the universe is? ବିଶ୍ୱରେ ସବୁଠୁ ବେଶୀ ପରିମାଣରେ କେଉଁଟା ମିଳିଥାଏ, କେଉଁ ଗ୍ୟାସ୍ ମିଳିଥାଏ? Oxygen, hydrogen, carbon dioxide, silicon. Hydrogen ହେବ ରାଇଟ୍ ଆନ୍ସର୍। ବିଶ୍ୱରେ ସବୁଠୁ ହାଇଡ୍ରୋଜେନ୍ ବେଶୀ ପରିମାଣରେ ମିଳିଥାଏ। ଆନ୍ସର୍ ହେବ B. Next question, the most abundant element in the earth crust. ପୃଥିବୀରେ କେଉଁଟା ବେଶୀ ପରିମାଣରେ ମିଳିଥାଏ, କେଉଁ element? Oxygen, hydrogen, carbon dioxide, silicon. Answer ହେବ ଅକ୍ସିଜେନ୍ ହେବ ରାଇଟ୍ ଆନ୍ସର୍। ପୃଥିବୀ ହେଲେ ଆପଣଙ୍କର ଅକ୍ସିଜେନ୍ ଆଉ ବିଶ୍ୱ ହେଲେ ହାଇଡ୍ରୋଜେନ୍ ହେବ right answer. Next question, each day human body breathe in dash litre of air. ପ୍ରତ୍ୟେକ ଦିନ ମଣିଷ ତାର ନିଶ୍ୱାସ ପ୍ରଶ୍ୱାସରେ କେତେ ଲିଟର ଏୟାର ସେ ନେଇଥାଏ? 15,000ରୁ 20,000 ଲିଟର ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, 15,000ରୁ 20,000 ଲିଟର ହେବ right answer. Next question, deficiency of vitamin D result in dash. ଏଟା କହିଥିଲି ଆପଣଙ୍କୁ, ଆନ୍ସର୍ ହେବ ରିକେଟ୍ସ ହେବ right answer. Next question, the SI unit of pressure. ପ୍ରେସରର SI unit କ'ଣ? Pascal, joule, tesla, henry. Answer କ'ଣ ହେବ? SI unit of pressure. Answer ହେବ ପାସ୍କାଲ ହେବ ରାଇଟ୍ ଆନ୍ସର୍। ପାସ୍କାଲ ହେବ ରାଇଟ୍ ଆନ୍ସର୍। ୟାର PDF ଆପଣ ପାଇବେ ଡିଜିଟାଲ ଓଡ଼ିଶା ଫେସବୁକ୍ ପେଜ୍ରେ। ୟାର ଟେଲିଗ୍ରାମ ଲିଙ୍କ୍ ହେଉଛି ଡିଜିଟାଲ ଓଡ଼ିଶା। ହ୍ୱାଟ୍ସଆପ୍ ନମ୍ବର ଦେଖନ୍ତୁ ଆଉ ୱେବସାଇଟ୍ ହେଉଛି w.digitalodisha.in। ୟାର PDF ଆପଣ ଏହିସବୁ ମାଧ୍ୟମରେ ପାଇପାରିବେ। Thank you, best of luck. ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍ କରିବେ। Okay, thank you.